ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇରେ ବନ୍ୟା ପରିସ୍ଥିତି। ମୁମ୍ବାଇର ରାସ୍ତାଘାଟ, ଗଳିକନ୍ଦି, ରେଳ ଲାଇନ୍ ଆଦି ସବୁଠି ବର୍ଷା ପାଣି ଜମା ହୋଇଥିବାର ଇଏ ଖବର ସାମ୍ନାକୁ ଆସୁଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ମୁମ୍ବାଇର 107 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ପାଣିପାଗ ବିଭାଗ ଏନେଇ ମୁମ୍ବାଇକୁ ରେଡ୍ ଆଲର୍ଟ ଜାରି କରିଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ମାୟାନଗରୀ ମୁମ୍ବାଇରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମୁମ୍ବାଇର ରାସ୍ତାଘାଟ, ଗଳିକନ୍ଦି ସବୁଠି ପାଣି ଜମା ହୋଇଥିବା ଇଏ ଖବର ସାମ୍ନାକୁ ଆସୁଛି। ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ତେବେ ଅସ୍ତବ୍ୟସ୍ତ ହୋଇଗଲାଣି ଜନଜୀବନ, କାରଣ ବିଶାଳ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଏ ପରିସ୍ଥିତି ଏପରି ଉପୁଜିଛି ଯେ ମୁମ୍ବାଇର 107 ବର୍ଷର ରେକର୍ଡ ଭାଙ୍ଗିଛି ଚଳିତ ବର୍ଷର ଏହି ବର୍ଷା। ତେବେ ପାଣିପାଗ ବିଭାଗ ଏନେଇ ମୁମ୍ବାଇକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ଇଏ ସୂଚନା ସାମ୍ନାକୁ ଆସୁଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା, କାରଣ ପ୍ରବଳ ବର୍ଷା ଯୋଗୁଁ ମାୟାନଗରୀ ମୁମ୍ବାଇରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାଘାଟ ହେଉ, ସବୁଠି ପାଣି ଜମୁଛି। ବର୍ଷା ପାଣିରେ ବେହାଲ ହୋଇଛି ମୁମ୍ବାଇ ସହର। ଗଳିକନ୍ଦି, ରେଳ ଲାଇନ୍ ସବୁଠି ବର୍ଷା ପାଣି ଜମା ହୋଇଥିବା ଇଏ ଖବର ସାମ୍ନାକୁ ଆସୁଥିବା ବେଳେ ମୁମ୍ବାଇର 107 ବର୍ଷର ରେକର୍ଡ ଭାଙ୍ଗିଛି ଚଳିତ ବର୍ଷର ଏହି ବର୍ଷା। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ପାଣିପାଗ ବିଭାଗ ପକ୍ଷରୁ ଏନେଇ ରେଡ୍ ଆଲର୍ଟ ଜାରି କରାଯାଇଛି ମୁମ୍ବାଇକୁ। ତେବେ ମୁମ୍ବାଇର 107 ବର୍ଷର ରେକର୍ଡ ଭାଙ୍ଗିଛି ଚଳିତ ବର୍ଷର ବର୍ଷା, ଯାହାକୁ ନେଇ ଯଦି ଦେଖିବା ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମୁମ୍ବାଇବାସୀ।